ହ୍ୟାଲୋ ସାଙ୍ଗମାନେ, ମୋ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳେ ସକାଳେ 8ଟାରେ ମୁଁ ଆସି ଯାଇଥିଲି କାମକୁ। କାମକୁ ଆସିଲା ପରେ ଫାଷ୍ଟ ଆମର ଗୋଟେ କଷ୍ଟମରକୁ ଦେଇଦେଲି ହ୍ୱାଇଟ୍ ସିମେଣ୍ଟ। ତାପରେ ମୁଁ ଫଟାଫଟ ଘର ପୋଛା ମାରି ଦେଇଥିଲି। ଘର ପୋଛା ମାରି ସାରିଲା ପରେ ଆମର କାଲିର ବୋର୍ଡ଼ ଯାହା ଫିଟିଂ ହେବାକୁ ଥିଲା, ସେଥିପାଇଁ ସେ ବୋର୍ଡ଼ ଯାହା ଫିଟିଂ କରିଦେଲି। ତାପରେ ଆଉ ଗୋଟେ କଷ୍ଟମରକୁ ତିନିଟା ମ୍ୟାଗ୍ନେଟା ଦେଇଦେଲି। ମ୍ୟାଗ୍ନେଟା ତିନିଟା ଦେଲା ପରେ ଆଉ ଗୋଟେ ବୋର୍ଡ଼ ଯେତିକି ଫିଟିଂ କରିଥିଲି, ସେ ବୋର୍ଡ଼କୁ ଭଲ ଭାବରେ ସେ ରଖିଦେଲି ତା ଜାଗାରେ। ତାପରେ ଦୁକାନ ଟିକେ ଖାଲି ହେଲା। ଦୁକାନ ଟିକେ ଖାଲି ହେଲା ପରେ ମୁଁ ଟିକେ ରେଷ୍ଟ ନେଲି, ପାଣି ପିଇଲି। ତାପରେ ସେତିକି ପାଣି ପିଇଲା ଭିତରେ ଆମର ଆଉ ଗୋଟେ କଷ୍ଟମର ଆସି ଯାଇଥିଲେ। ସେ କଷ୍ଟମରକୁ ବାଲି କାଗଜ ଦେଲା ପରେ ଆଉ ଗୋଟେ ଜଣକୁ କଣ୍ଟା ବ୍ରସ୍ ଦେଇ ଦେଇଥିଲି। ତାପରେ ସେତିକି ଭିତରେ କେତେବେଳେ ଖାଇବା ଟାଇମ୍ ବି ହେଇଯାଇଥିଲା, ଜଣା ପଡ଼ିଲାନି। ସେଥିପାଇଁ ଲାଇଟ୍ ଫାଇଟ୍ ବନ୍ଦ କରିକି, ଆମର କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ସଟ୍ ଡାଉନ୍ କରିକି ମୁଁ ବାହାରି ପଡ଼ିଲି ଖାଇବା ପାଇଁ। ଏବେ ଖାଇବାକୁ ଯିବି, ତାପରେ ଆଉ ଥରେ ଆସି ଦୋକାନକୁ। ତ ଫାଇନାଲି ମୁଁ ଦୋକାନକୁ ଆସି ଯାଇଥିଲି, ହେଲେ ଦୋକାନ ବନ୍ଦ ଥିଲା। ତାପରେ କିଛି ସମୟ ପରେ ଆମର ଦୋକାନ ବି ଖୋଲା ହେଇଗଲା। ଆମର କିଛି ପାଇପ୍ ଆସିଥିଲା। ଯେତିକି ପାଇପ୍ ଆସିଥିଲା, ସେ ସବୁ ପାଇପ୍କୁ ତା ଜାଗାରେ ରଖିବାକୁ ହେବ। ସେଥିପାଇଁ ମୁଁ ଫଟାଫଟ ଡେରି ନ କରିକି ଯେଉଁ ପାଇପ୍ ଯାକ ସବୁ ଆସିଥିଲା ଫାଷ୍ଟ, ସେ ପାଇପ୍ ଯାକୁ ଭଲ ଭାବରେ ସେ ରଖିଦେଲି ତା ଜାଗାରେ। ସେ ସବୁ ରଖି ସାରିଲା ପରେ ମୁଁ ଫଟାଫଟ ଝାଡ଼ୁ ମାରିଦେଲି। ଆଉ ଝାଡ଼ୁ ମାରିଲା ପରେ ତ ଆମର ରାତି ବି ହେଇଯାଇଥିଲା, ସନ୍ଧ୍ୟା ବି। ତ ରାତିରେ ତ କଷ୍ଟମର କେହି ବି ଆସେନି, ଏତେ ବି କମ୍ ଆସେ କଷ୍ଟମର। ତ ସେଥିପାଇଁ ଫଟାଫଟ ମୁଁ 9ଟା ବି ହେଇଯାଇଥିଲା, କେତେବେଳେ ଜଣା ହିଁ ପଡ଼ିଲାନି। ତାପରେ ସଟର ଫଟର ଗୁଡ଼ ଲଗେଇକି ତା ସଟର ଦେଲା ପରେ ଗ୍ରିଲ୍ ଦେଇଦେଲି। ତ ମୋର ଛୋଟିଆ ମିନି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।